ମିଠା ନା ଶୁଣିଲେ ପାଟିରୁ ଲାଳ ବୋହୁଛି ନା? କିନ୍ତୁ ଏବେ ଲାଳ ବୋହିବା ପୂର୍ବରୁ ଆଖି ଖୋଲି ଦେଖିବାକୁ ପଡ଼ିବ ମିଠା ସଜ ନା ବାସି। କାରଣ Food Safety and Security Authority of India FSSAI ଆଣିଛି ନୂଆ ନିୟମ। ମିଠା ଟ୍ରେ'ରେ ଲାଗିବ ଏକ୍ସପାୟରି ତାରିଖ, ଯେଉଁଥିରୁ ଗ୍ରାହକ ଜାଣିପାରିବେ ସେମାନେ କିଣିବାକୁ ଯାଉଥିବା ମିଠା କେତେ ଦିନର। ତେବେ ଏଫଏସଏସଏଆଇର ନିୟମ ଦୋକାନୀ ଏବଂ ଗ୍ରାହକଙ୍କ ପାଇଁ ମିଠା ନା ଖଟା, ଆସନ୍ତୁ ଦେଖିବା।
ଦୋକାନରେ ଭଳିକି ଭଳି ମିଠା ଦେଖୁ ଦେଖୁ ପାଟିରୁ ଲାଳ ବୋହି ଯାଉଛି। କିନ୍ତୁ ଏବେ ମିଠା କିଣିବା ପୂର୍ବରୁ ପ୍ରଥମେ ଦେଖିବାକୁ ପଡ଼ିବ ଏ ମିଠା ସଜ ନା ବାସି। Food Safety and Security Authority of India FSSAIର ନିର୍ଦ୍ଦେଶ, ଏଣିକି ଦୋକାନୀ ମିଠା ଟ୍ରେରେ ଏକ୍ସପାୟରି ତାରିଖ ଉଲ୍ଲେଖ କରିବାକୁ ବାଧ୍ୟ। ତେବେ ଏଫଏସଏସଏଆଇର ଏହି ନିୟମକୁ ନେଇ ମିଠା ଦୋକାନୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଖଟା ମିଠା ପ୍ରତିକ୍ରିୟା।
ଦେଖନ୍ତୁ, ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ଏ ତ ନିଶ୍ଚିନ୍ତ ରୂପେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ଆଉ ଉଭୟ ଦୋକାନୀ ଏବଂ ଗ୍ରାହକ ଉପକୃତ ହେବେ। ଯେଉଁ ପ୍ରଥମ କଥା ହେଉଛି, ସରକାରଙ୍କର ଏଇ ପଦକ୍ଷେପରେ ଗ୍ରାହକମାନେ ଠିକ୍ ଜିନିଷ ହିଁ ପାଇବେ।
ମିଠାଟା ବନେଇକି ଆମେ ଲୁଜ୍ ରଖୁଛୁ, ପ୍ୟାକିଂ କରୁନୁ। ତା ଦେହରେ କୌଣସି ଆଡ଼ିଟିଭ୍, ପ୍ରିଜର୍ଭେଟିଭ୍, କୌଣସି ନାଇଟ୍ରୋଜେନ୍ ଗ୍ୟାସ୍ ଫିଲିଂ କରିକି ଆମେ ତାର କେମିକାଲ କମ୍ପୋଜିସନ୍ କୌଣସି ଜିନିଷ ର ମେଟେରିଆଲ ଚେଞ୍ଜ କରୁନୁ। ଆମକୁ ଯଦି ଆମର ଯେଉଁ ସପ୍ଲାୟର, ଯେଉଁ କ୍ଷୀର ଛେନା ଯିଏ ଆମକୁ ଦେଉଛନ୍ତି, ସେ ଯଦି ଆମକୁ ବେଷ୍ଟ ବିଫୋର ଏକ୍ସପାୟରି ତାର ଲେଖିକି ଦେବେ, ଆମେ ବି ଲେଖିକି ଦେବାର ମୋର କିଛି ଅସୁବିଧା ନାହିଁ।
ମିଠା ଉପରେ ଏଫଏସଏସଏଆଇର ନିୟମକୁ କିଛି ଗ୍ରାହକ ସ୍ୱାଗତ କରିଥିବା ବେଳେ ଆଉ କିଛି ବିଶ୍ୱାସର କଥା କହିଛନ୍ତି। ତେବେ ପ୍ୟାକେଜିଂ ଇଣ୍ଡଷ୍ଟ୍ରି ଓ ଖୋଲା ବଜାରର କଥା କହି କ୍ଷତିର ହିସାବ ଦେଇଛି ଉତ୍କଳ ମିଷ୍ଟାନ୍ନ ବ୍ୟବସାୟ ସମିତି।
ନାଇଁ, ଆପଣଙ୍କର ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ସ୍ୱାଗତ ଯୋଗ୍ୟ। ଆଉ ଏଇଟା ତ ସମସ୍ତଙ୍କ ଠାରୁ ଭଲ କଥା, କାହିଁକିନା ଆମେ ସବୁବେଳେ ଭଲ ଜିନିଷ ପାଇବା ପାଇଁ ଆମେ ଚେଷ୍ଟା କରିବା। ବାସି ଜିନିଷ ହେଲେ ବି ଖରାପ କଥା। ଏଇ ଯେଉଁ ସବୁ କହିଛନ୍ତି, ଯାହା ପଦକ୍ଷେପ ନେଉଛନ୍ତି, ବହୁତ ସ୍ୱାଗତ।
It is just another harassment for the shopkeepers, ଆଉ କିଛି ବି ନାହିଁ। ଆମକୁ ଲାଗୁନି ତା ଦେହରେ customers, if you have faith you will buy, ଆଉ ଯଦି ଫେଥ୍ ନାହିଁ ତାହେଲେ ଆପଣ କିଣିବେନି। ଆଉ କ'ଣ, ସେ ଡେଟ୍ ପଡ଼ିଗଲେ ହିଁ ତା ଭିତରେ ଜେନୁଇନ୍ ଜିନିଷ ଅଛି, ସେଟା କିଛି ବି ତାର ସାର୍ଟିଫିକେସନ୍ ମୋ ମତରେ ରୁହେନି।
ବଜାରରେ ଭଳି କି ଭଳି ମିଠା, ତେବେ କେଉଁ ମିଠା କେତେ ଦିନ ଯାଏଁ ଖାଇବା ଉପଯୋଗୀ ତାହା ମଧ୍ୟ Food Safety and Security Authority of India ସ୍ଥିର କରିଛି। Bureau report, News 18 Odia.